ଦୁର୍ଭାଗ୍ୟର ବିଷୟ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ତାର ଯୋଉ 5 କିଲୋ ଚାଉଳ ପ୍ରତି ମାସ ମିଳୁଥିଲା ଓଡ଼ିଶାର ଗରିବ ଲୋକଙ୍କୁ, ସେ 5 କିଲୋ ଚାଉଳକୁ କେନ୍ଦ୍ର ସରକାର କାଟି ଦେଇଛନ୍ତି।
ଗରୀବଙ୍କ ପେଟରେ ଲାତ, ଓଡ଼ିଶା ପ୍ରତି କେନ୍ଦ୍ର କରୁଛି ପ୍ରତାରଣା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ କାଟି ଦେଇଛି କେନ୍ଦ୍ର। 10 କେଜି ଚାଉଳ ଜାଗାରେ ଦେଉଛନ୍ତି ମାତ୍ର 5 କେଜି। ଏନେଇ କେନ୍ଦ୍ରକୁ ପ୍ରଶ୍ନ କରିଛି ବିଜେଡି। ବିଜେଡି ସାଂସଦ ସସ୍ମିତ ପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଗରୀବଙ୍କ ପେଟରେ କେନ୍ଦ୍ର ସରକାର ଲାତ ମାରିଥିବା କହିଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର।
ଯେ 3 କୋଟି 25 ଲକ୍ଷ ଲୋକଙ୍କୁ ଓଡ଼ିଶାରେ 5 କିଲୋ ଚାଉଳ National Food Security Act NFSA ମାଧ୍ୟମରେ ଦିଆଯାଏ ଏବଂ 5 କିଲୋ ଚାଉଳ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMGKAY ମାଧ୍ୟମରେ ଦିଆଯାଏ। ଟୋଟାଲ 10 କିଲୋ ଚାଉଳ ଓଡ଼ିଶାବାସୀଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କ ପିଛା ପ୍ରତି ମାସ କେନ୍ଦ୍ର ସରକାର ଦଉଥିଲେ। ଏଇ ଯୋଉ 10 କିଲୋ ଚାଉଳ ଦିଆଯାଉଥିଲା, ଦୁର୍ଭାଗ୍ୟର ବିଷୟ, ଡିସେମ୍ବର ଶେଷରେ କେନ୍ଦ୍ର ସରକାର 10 କିଲୋ ଚାଉଳରୁ 5 କିଲୋ ଚାଉଳ କାଟି ଦେଇଛନ୍ତି ଏବଂ 10 କିଲୋ ଜାଗାରେ କେବଳ 5 କିଲୋ ଚାଉଳ ଦେବା ପାଇଁ ଯାଉଛନ୍ତି। ଏ 5 କିଲୋଟି କୋଉଠୁ କାଟିଲେ? ଯୋଉଟା ରହିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ତାର ଯୋଉ 5 କିଲୋ ଚାଉଳ ପ୍ରତି ମାସ ମିଳୁଥିଲା ଓଡ଼ିଶାର ଗରିବ ଲୋକଙ୍କୁ, ସେ 5 କିଲୋ ଚାଉଳକୁ କେନ୍ଦ୍ର ସରକାର କାଟି ଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ଏହା ବନ୍ଦ କରିବା ଦ୍ୱାରା କେବେ ଯେ ଆମର 3 କୋଟି 25 ଲକ୍ଷ ଲୋକ ଏବଂ ତାଙ୍କର ପରିବାର ହଟହଟା ହେଲେ ସେଇଟା ନୁହଁ, ତା ସହିତ ଓଡ଼ିଶାର ଚାଷୀମାନେ ମଧ୍ୟ ହଟହଟା ହେବା ପାଇଁ ଯାଉଛନ୍ତି।
ପ୍ରତାରଣାରେ ପିଏଚଡି ପରେ ପିଏଚଡି ହାସଲ କରିଚାଲିଛି ବିଜେପି। ମିଛ ବାହା ବାହାର ଗନ୍ତାଘର ସାଜିଥିବା ଏହି ଦଳ ଏବେ ଗରିବଙ୍କ ଭାତହାଣ୍ଡି ଉପରେ ପକାଇଛି ଆଖି। ଏପରିକି ଭୋକିଲାଙ୍କ ପେଟରୁ ଆହାର ଛଡ଼ାଇବାକୁ ମଧ୍ୟ ପଛାଇ ନାହିଁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର। ସବୁ କେନ୍ଦ୍ର ଦେଉଛି କହି ଦିନରେ ଲଣ୍ଠନ ଦେଖାଇବା ପରେ ଏବେ ସାମ୍ନାକୁ ଆସିଛି ଗରିବ ବିରୋଧୀ ଷଡ଼ଯନ୍ତ୍ର। ପୂର୍ବରୁ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକଙ୍କୁ ମିଳୁଥିଲା 10 କେଜି ଚାଉଳ। ହେଲେ ଏବେ ପିଏମ୍ଜିକେୱାଇ ଯୋଜନା ବନ୍ଦ ହୋଇସାରିଛି। ଫଳରେ ଲୋକଙ୍କୁ ମିଳିବ କେବଳ ଏନ୍ଏଫ୍ଏସ୍ଏ ବାବଦକୁ 5 କେଜି ଚାଉଳ। ଦିନେ 50 କିଲୋ ଚାଉଳ ପାଉଥିବା ପରିବାର ଏବେ 25 କିଲୋରେ କେମିତି ଚଳିବ? ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରିବା ତ ଦୂରର କଥା, କିନ୍ତୁ ବର୍ତ୍ତମାନର ହିତାଧିକାରୀଙ୍କୁ ଏଭଳି ହନ୍ତସନ୍ତ କରୁଛି କେନ୍ଦ୍ର। ଏଭଳି ପରିସ୍ଥିତିରେ ଶହ ଶହ ପରିବାର କେଉଁ ମାନସିକତା ଦେଇ ଗତି କରୁଥିବା ସହଜରେ ଅନୁମେୟ। କେବଳ ସେତିକି ନୁହେଁ, ବଡ଼କୁହା ବିଜେପି ଚାଷୀ ବିରୋଧୀ ବୋଲି ମଧ୍ୟ ପୁଣି ପ୍ରମାଣିତ ହୋଇଛି। ପୂର୍ବରୁ ଅତିରିକ୍ତ 5 କେଜି ଚାଉଳ ଚାଷୀମାନଙ୍କଠାରୁ କିଣାଯାଉଥିଲା। ଏବେ ପିଏମ୍ଜିକେୱାଇ ବନ୍ଦ ହେବା ପରେ ସେମାନେ ଚାଉଳ କେଉଁଠି ବିକ୍ରି କରିବେ ପ୍ରଶ୍ନ ଉଠୁଛି।
ଆଜି ବି 2 ବର୍ଷର ସେଇ ଯୋଉ ମାଡ଼ ରହିଥିଲା କୋଭିଡ ପ୍ୟାଣ୍ଡେମିକର, ତାର ବୋଝ ଅବି ବି ଯାଇନାହିଁ ଗରିବ ଗୁରୁବାଙ୍କର। ଆପଣ ତାଙ୍କ ଆଡ଼କୁ ଅନେଇଲେ ନାହିଁ। କେନ୍ଦ୍ର ସରକାର କହିଲେ କୋଭିଡ ମହାମାରୀ ସରିଗଲା, ଅବି ଆମେ ଯାହା ଚାହିଁବା ସେୟା କରିପାରିବା। ଆପଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିଦେଲେ। ଅବି ସେମାନେ କୁଆଡ଼େ ଯିବେ? ତାଙ୍କ ଉପରେ ଯୋଉ ପ୍ରକାର ବୋଝ ପଡ଼ିଲା, ତାଙ୍କ ଉପରେ ଯୋଉ ପ୍ରକାର ପ୍ରଭାବ ହେଲା, ତାଙ୍କର ଜୀବନ ଜୀବିକା ଉପରେ ଯୋଉ ପ୍ରକାର ପ୍ରଭାବ ହେଲା, ଏଇ ଯୋଉ 10 କିଲୋ ଜାଗାରେ 5 କିଲୋ ଚାଉଳ ଆପଣ କାଟିଦେଲେ, ୟାର କୁପ୍ରଭାବଟା ବିଷୟରେ ଚିନ୍ତା କଲେ କି କେନ୍ଦ୍ର ସରକାର? କଲେ ନାହିଁ। ଚାଷୀମାନଙ୍କ ଆଡ଼କୁ ଆସିବା। ଓଡ଼ିଶାର ଚାଷୀମାନେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଦ୍ୱାରା ମଧ୍ୟ ଉପକୃତ ହଉଥିଲେ। କେମିତିକା ନା, ଯେହେତୁ 5 କିଲୋ ଚାଉଳ ପ୍ରତି ବ୍ୟକ୍ତି ପିଛା ନ ରହିକି 10 କିଲୋ ଚାଉଳ ପ୍ରତି ବ୍ୟକ୍ତି ପିଛା ଦଉଥିଲେ କେନ୍ଦ୍ର ସରକାର, ସ୍ୱାଭାବିକ ଭାବରେ ରାଇସର ଯୋଉ ପ୍ରୋକ୍ୟୁରମେଣ୍ଟ ରହିଛି, ଚାଉଳ ପ୍ରୋକ୍ୟୁରମେଣ୍ଟ ରହିଛି, ଧାନ ସଂଗ୍ରହ ରହିଛି, ସେଇଟା ମଧ୍ୟ ଦ୍ୱିଗୁଣିତ ହେଲା। ସେଇଟା ଦ୍ୱିଗୁଣିତ ହେବା ଦ୍ୱାରା ଚାଷୀମାନେ ଉପକୃତ ହେଲେ ଏବଂ ସେମାନେ ମଧ୍ୟ ଯେତିକି ତାଙ୍କର ସରପ୍ଲସ୍ ଚାଉଳ ଥିଲା, ସେଇଟା ମଧ୍ୟ ଦେଇପାରିଲେ କେନ୍ଦ୍ର ସରକାରକୁ। ଆଜି ସେଟାକୁ ବନ୍ଦ କରିଦିଆହେଲା।